16 ତାରିଖକୁ ଇଭିନିଂରେ 8 PMରେ ଗୋଟେ MLC capital ହସ୍ପିଟାଲରୁ ରିସିଭ୍ ହେଇଥିଲା କ୍ୟାପିଟାଲ ଥାନାରେ। ଇମିଡ଼ିଏଟଲି ବିନା କୌଣସି ଟାଇମ୍ ଲୁଜ୍ କରିକି ଆମେ ନିଜେ FIR draw କରିକି FIR କରିଥିଲୁ। ସେ ଝିଆରେ କେହି ବି ଆଟେଣ୍ଡାଣ୍ଟ ନଥିଲେ, କେହି ବି ଫ୍ୟାମିଲି ମେମ୍ବର ନଥିଲେ, ତାଙ୍କ ପାଖରେ ମୋବାଇଲ ଫୋନ୍ ବି ନଥିଲା, ତାଙ୍କର ଷ୍ଟେଟମେଣ୍ଟ ବି ଇନକନସିଷ୍ଟେନ୍ସିଜ୍ ଥିଲା। ତାହେଲେ ବି ଆମେ ପୁରା ପରସିଷ୍ଟାଣ୍ଟଲି ତାଙ୍କୁ ଇଣ୍ଟ୍ରୋଗେଟ୍ କଲୁ, ତାଙ୍କୁ ଷ୍ଟେଟମେଣ୍ଟ ବାରମ୍ବାର ନିଆଗଲା। ଫାଇନାଲି ତାଙ୍କର ଷ୍ଟେଟମେଣ୍ଟ ବେସିସ୍ରେ, CCTV footage ବେସିସ୍ରେ, ଟେକ୍ନିକାଲ ଇନପୁଟ୍ସ ବେସିସ୍ରେ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ବେସିସ୍ରେ ବହୁତ ପରିଶ୍ରମ କଲା ପରେ କ୍ୟାପିଟାଲ ଥାନାରେ ଟିମ୍ ଗୋଟେ ଲକ୍ଷ୍ମୀ ସାଗର ଥାନା ଏରିଆରେ ଗୋଟେ ରେଡ୍ କରିଛନ୍ତି। ସେଟା ଜଣାପଡ଼ିଛି କି ସେ ଜାଗାରେ ଇମୋରାଲ ଟ୍ରାଫିକିଂ ପ୍ରିଭେନ୍ସନ୍ ଆକ୍ଟ ଅଣ୍ଡରରେ जो ଭାୟୋଲେସନ୍ ଅଛି, ସେ ଭାୟୋଲେସନ୍ ହିସାବରେ ପ୍ରଷ୍ଟିଟ୍ୟୁସନ୍ କାମ ସେଠି ଚାଲୁଥିଲା ଲକ୍ଷ୍ମୀସାଗର ଥାନା ଏରିଆରେ। ସେ ଜାଗାରେ ରେଡ୍ରେ ଆମେ ଦୁଇଟା ପିମ୍ପ, ଯୋଉଟାକି ଆକ୍ୟୁଜ୍ ରହିବେ ଇଏ ITPA କେସ୍ରେ, और ତିନିଟା ଭିକ୍ଟିମ୍ ରେସ୍କ୍ୟୁ ହେଇଛନ୍ତି। ଦୁଇଟା ପିମ୍ପ ଆପ୍ରିହେଣ୍ଡ ହେଇଛନ୍ତି और ତିନି ଭିକ୍ଟିମ୍ ରେସ୍କ୍ୟୁ ହେଇଛନ୍ତି। ଇନଭେଷ୍ଟିଗେସନ ଜଣାପଡ଼ିଛି ଇଏ ଯେଉଁ କ୍ୟାପିଟାଲ ହସ୍ପିଟାଲରେ ଯେଉଁ ଝିଅ ଅଛନ୍ତି, ସେ ମଧ୍ୟ ସେଠି ହିଁ ଥିଲା। ସେଠି ତାଙ୍କର ଯେତେବେଳେ ଦେହ ଖରାପ ହେଲା, ତାପରେ ଜଣେ ପିମ୍ପ, ଜଣେ ଲେଡି ଯେଉଁ ତାକୁ ଏଙ୍ଗେଜ୍ କରିଥିଲା ପ୍ରଷ୍ଟିଟ୍ୟୁସନରେ, ସେ ତାକୁ କ୍ୟାପିଟାଲ ହସ୍ପିଟାଲ ଛାଡ଼ିକି ପଳେଇଥିଲା और ସେଥିପାଇଁ MLCରେ ବି ଲେଖା ହେଇଥିଲା ନୋ ଆଟେଣ୍ଡାଣ୍ଟ। ତ ତାହେଲେ ବି ଆମେ ସବୁ ଇନଭେଷ୍ଟିଗେସନ କଲା ପରେ ତାଙ୍କର ପାଖରେ ପହଞ୍ଚିକି ଏଟାକୁ ଆମେ ଡିଟେକ୍ଟ କରିଛୁ। ଦୁଇ ଲୋକ ଆପ୍ରିହେଣ୍ଡେଡ୍ ଅଛନ୍ତି, ଯାହାକୁ ପିମ୍ପ ବୋଲିକି କୁହାଯାଏ ଆଜ ପର ଲ, और ତିନି ଭିକ୍ଟିମ୍ସ ବି ରେସ୍କ୍ୟୁଡ୍ ହେଇଛନ୍ତି। ତ ତାଙ୍କୁ ଯେଉଁ ତିନି ଭିକ୍ଟିମ୍ ଯେଉଁ ରେସ୍କ୍ୟୁ ହେଇଛନ୍ତି, ସେମାନେ ଫ୍ୟାମିଲି ସାଙ୍ଗରେ କଣ୍ଟାକ୍ଟ କରିକି ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ, ତାଙ୍କର ଉଦ୍ଧାର କରିବୁ। और ଏ ଯେଉଁ ଦୁଇ ପିମ୍ପ ଯେଉଁ ଆପ୍ରିହେଣ୍ଡ ହେଇଛନ୍ତି, ତାଙ୍କ ଅଗେନ୍ଷ୍ଟରେ ଆମେ ଇମୋରାଲ ଟ୍ରାଫିକିଂ ପ୍ରିଭେନ୍ସନ୍ ଆକ୍ଟରେ, ITPAରେ ଲକ୍ଷ୍ମୀ ସାଗର ଥାନାରେ କେସ୍ କରିବୁ और ସେମାନଙ୍କୁ ଆରେଷ୍ଟ କରାଯିବ।
ସାର୍, ଇଏ ଝିଅ କୋଉଠିକାର, କ'ଣ କିଛି ତାର
ଇଏ ଝିଆ ଯୋଉ ଜଣା ପଡ଼ିଛି, ଏମିତି ସକାଳେ ମୁଁ କହିଥିଲି କି ଝାଡ଼ଖଣ୍ଡ ଏରିଆରୁ ଜଣା ପଡୁଛି, ସେ ନିଜେ ବି କହୁଛି। ତାପରେ ଝାଡ଼ଖଣ୍ଡ ପୁଲିସ ସାଙ୍ଗରେ ବି ଆମେ କଣ୍ଟାକ୍ଟରେ ଅଛୁ। ଝାଡ଼ଖଣ୍ଡ ପୁଲିସ ବି ଭଲ କୋଅପରେସନ କରୁଛନ୍ତି। ତ ସେମାନେ ବି ଚେଷ୍ଟା କରୁଛନ୍ତି। ତାଙ୍କ ଯୋଉ କ୍ଲୁଜ୍ ସେ ଦେଇଛନ୍ତି, ଯୋଉ ଗାଁ ଜଣାଇଛନ୍ତି, ବହୁତ ଜିନିଷ ଜଣାଇ ପାରୁନି, କିନ୍ତୁ ଯୋଉ ଗାଁ ସେ ଜଣାଇଛି, ଯୋଉ ଏରିଆ ସେ ଜଣାଇଛି, ଲ୍ୟାଣ୍ଡମାର୍କ ଜଣାଇଛି, ତାକୁ ନେଇକି ଆମେ ମଲ୍ଟିପଲ ପୁଲିସ ଷ୍ଟେସନ ସାଙ୍ଗରେ ଯୋଗାଯୋଗରେ ଅଛୁ। ସେ ଯଦି ପଜିଟିଭ କ୍ଲୁଜ୍ କିଛି ଆସୁଛି, ତ ସେମାନେ ବି କୋଅପରେଟ୍ କରୁଛନ୍ତି। ତ ଯଦି ସେଠି ତାଙ୍କର କେହି ରିଲେଟିଭ ଥିବେ, ତାହେଲେ ତାଙ୍କୁ ବି ଆମେ କଣ୍ଟାକ୍ଟ କରିବାରେ ପୁରା ଚେଷ୍ଟା
ସାର୍, ଏଇ ଯୋଉ ବ୍ଲଡ ଏଇଭଳିଆ ସିଚୁଏସନ ଆସିଲା ହସ୍ପିଟାଲ, ତା କାରଣ ରିଜନ କିଛି ସାର୍ କି ଜଣା?
ଯୋଉ ମୁଁ କହିଲି, ସେଟା ଇଏ ଇମୋରାଲ ଟ୍ରାଫିକିଂରେ ଇନଭଲ୍ଭ ଥିଲା, ସେଥିପାଇଁ ଇଏ ଘଟଣାଟା ହେଇଛି। ଆଉ ତାପରେ ତାକୁ ଯେତେବେଳେ ତାଙ୍କର ଦେହ ଖରାପ ହେଇଛି, ତାପରେ ଯୋଉ ପିମ୍ପ ତାକୁ ହ୍ୟାଣ୍ଡେଲ କରୁଥିଲା, ସେ ବି ଲେଡି। ସେ ଦୁଇଟା ପିମ୍ପ ଯୋଉ ଅଛନ୍ତି, ସେ ବି ଲେଡି ଅଛନ୍ତି। ସେ ଯୋଉ ହ୍ୟାଣ୍ଡେଲ କରୁଥିଲା, ସେ ତାକୁ କ୍ୟାପିଟାଲ ହସ୍ପିଟାଲ ଛାଡ଼ିକି ଅନନୋନ୍ ହିସାବରେ ଛାଡ଼ିକି ପଳେଇଛନ୍ତି।
ଆଉ ସାର୍ କିଏ ଅଛନ୍ତି କି ନା କେବଳ ସେ ଦୁଇ ଜଣ ଲେଡିଜ ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ଏଟା ତ ବହୁତ ପ୍ରିଲିମିନାରୀ ଇନଫର୍ମେସନ ଅଛି ଆମର ପାଖରେ। ସକାଳେ ଯୋଉ ମୁଁ କହିଥିଲି, ଇଏ କଥାଟା ଆମକୁ ସେତେବେଳେ ଜଣା ନଥିଲା। ବର୍ତ୍ତମାନ ଇନଭେଷ୍ଟିଗେସନରେ ଏଟା ବାହାରିଛି, ତ ଫର୍ଦର ଇନଭେଷ୍ଟିଗେସନ ଚାଲୁଛି। ଯାହା ବି ଜଣା ପଡ଼ିବ, we will update.